ଦୃଢ଼ ଇଚ୍ଛା ଶକ୍ତି ଆଉ ମନୋବଳ ଥିଲେ ମଣିଷ ଦିନେ ନା ଦିନେ ସଫଳରେ ପହଞ୍ଚିଥିସି। ସେନ୍ତା ଆକାଶ ମୁଣ୍ଡ, ଯିଏକି ତାଙ୍କର ଜନ୍ମରୁ ହିଁ ଗୋଟେ ଗୋଡ଼ ନେଇନା, ଫିର୍ ବି ତାଙ୍କର ମନୋବଳ କେବେ ନାଇଁ ଭାଙ୍ଗି। ଆଉ ସେ ଦୃଢ଼ ମନୋବଳ ଆଉ କିଛି କରି ଦେଖେଇବାର ଦମଟା ସେମାନଙ୍କୁ ସଫଳତା ଦିଗରେ ଆଜି ପହଞ୍ଚେଇଛେ। ତ ସେ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଉତ୍ତୀର୍ଣ୍ଣ ହେଇକିନା ଜଣେ ସଫଳ ହେଇପାରିଛନ୍। ତ ତାଙ୍କର୍ନୁ ଜାଣ୍ମା ସେ କେନ୍ତା ଇଚ୍ଛା ଦେଇଥିଲେ ବ୍ୟାଡ଼ମିଣ୍ଟନରେ। ସ୍ୱାଗତ କରୁଛେଁ ଆକାଶ ଆମ ସଚେତନା ଚ୍ୟାନେଲ୍କେ। ଫାର୍ଷ୍ଟ କାଣା ପଢ଼ୁଛ ଏବେ ଆଉ ବ୍ୟାଡ଼ମିଣ୍ଟନ ପ୍ରତି ଇଣ୍ଟରେଷ୍ଟ କେନ୍ତା କିନା ଆସିଲା?
ନମସ୍କାର, ମୁଇଁ ଆକାଶ ରଞ୍ଜନ ମୁଣ୍ଡ, କଳାହାଣ୍ଡିର ଜଣେ ପାରା ବ୍ୟାଡମିଣ୍ଟନ ପ୍ଲେୟର। ମୁଇଁ କରେଣ୍ଟଲି ବିଏ ଇକୋନୋମିକ୍ସ କରୁଛେ କିଟ୍ ୟୁନିଭର୍ସିଟିରେ, ଯେନେ କି ମୁଇଁ ପଢ଼ବାର୍ ସାଙ୍ଗେ ସାଙ୍ଗେ ମୋର୍ ଖେଲଟା ବି କଣ୍ଟିନ୍ୟୁ କରିପାରୁଛେ, ଯେହେତୁ କିଟ୍ର ବହୁତ ଭଲ ସପୋର୍ଟ ଅଛି ସ୍ପୋର୍ଟସକେ ନେଇକିନା। ଫାର୍ଷ୍ଟ ଶିଶୁ ମନ୍ଦିରରେ ପଢ଼ୁଥିଲି, ବୃନ୍ଦାବତୀ ବିହାର ଭବାନୀପାଟଣାରେ। ତାରପରେ ସିକ୍ସଥରେ ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ କ୍ଲିୟର କରିଥିଲି, ତ ନବୋଦୟ ଯାଇଥିଲି। ସେନ ମୋର୍ ଫାର୍ଷ୍ଟ ଇଣ୍ଟରେଷ୍ଟ ଥିଲା କ୍ରିକେଟ। କ୍ରିକେଟ କଣ୍ଟିନ୍ୟୁ କରିଥିଲି, ଯେନ୍ଟାକି ଇଣ୍ଡିଆର ପ୍ରାୟ ପିଲାର ଥିସି କ୍ରିକେଟ ଖେଳବାଟା। କ୍ରିକେଟ ଖେଳୁଥିଲି ନର୍ମାଲି ଏନ୍ତା। ତ ତାରପରେ ଯେନ୍ତା ଜାଣିଲି ଗୋଟେ ପାରା ବ୍ୟାଡମିଣ୍ଟନ ବୋଲିକରି ଜିନିଷ ଅଛି, ଗୋଟେ ଅଛନ୍ ପଦ୍ମଶ୍ରୀ ପ୍ରମୋଦ ଭଗତ ଅଛନ୍ ଆମର ଅତାବିରାର। ସେମାନେ ଯେତେବେଳେ ଅର୍ଜୁନ ଆୱାର୍ଡ଼ ପାଇଲେ, ସେମାନେ ତାଙ୍କର ଯେତେବେଳେ ଦେଖିଲି, ମୁଇଁ ତାଙ୍କର ସାଙ୍ଗେ କଥା ହେଲି, ମାନେ ବହୁତ ଇନ୍ସପିରେସନ୍ ମିଳିଲା କି ଏନ୍ତା ଫିଲ୍ଡରେ ଗୋଟେ ଯାଇକିନା ଆମେ ସକ୍ସେସଫୁଲ୍ ହେଇପାରମୁ। ତ ତାର ପରେ ମୁଇଁ ବ୍ୟାଡମିଣ୍ଟନ ଖେଲବାଟା ଷ୍ଟାର୍ଟ କରିଥିଲି। ତ ବ୍ୟାଡମିଣ୍ଟନ ଖେଲବାଟା ଫାର୍ଷ୍ଟ ମୁଇଁ ଭବାନୀପାଟଣାର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଯେନ୍ ଅଛେ, ସେନୁ ଷ୍ଟାର୍ଟ କରିଥିଲି। ମୋର ଫାର୍ଷ୍ଟ କୋଚ୍ ଥିଲେ ମନୋଜ କୁମାର ସାବତ ସାର୍। ତାଙ୍କର ଅଣ୍ଡରରେ ମୁଇଁ ଟ୍ରେନିଂ କରିଥିଲି। ମୋର ବେସିକ୍ ସେମାନେ ବହୁତ ଭଲସେ କ୍ଲିୟର କରେଇଲେ। ତାରପରେ ଏବେ ମୁଇଁ କରେଣ୍ଟଲି ଅଛେ ମୋର କୋଚ୍ ବିଜୁ ପଟ୍ଟନାୟକ ଆୱାର୍ଡି ଶ୍ରୀ ଶିବ ପ୍ରସାଦ ଦାସ ସାର୍ ପାଖେ, ଯିଏକି ପ୍ରମୋଦ ଭଗତର ବି କୋଚ୍ ଅଛନ୍। ତ ତାଙ୍କରନୁ ଏବେ ଟ୍ରେନିଂ ନଉଛେ, ପଢ଼ାପଢ଼ି ବି କଣ୍ଟିନ୍ୟୁ କରୁଛେ, ଖେଳୁଛେ ବି। ତ ବହୁତ ଭଲସେ ଏବେ ଟ୍ରେନିଂ ଚାଲିଛେ। ଆଗକେ ବହୁତ ଆଗକେ ଯିବାର ଅଛି, ଦେଶ ଲାଗି ନାଁ କରବାର ଅଛି, ତ ତାର ଲାଗି ବହୁତ ଚେଷ୍ଟା ଚାଲିଛି ଏବେ ଆଉ।
ପଢ଼ା ସାଙ୍ଗେ ଆଉ କେତେ ଇୟର୍ ହେଲା ଏଇ ପାରା ବ୍ୟାଡ଼ମିଣ୍ଟନଟା ପ୍ରାକ୍ଟିସ୍ କରୁଛ ଆଉ ପଢ଼ା ସାଙ୍ଗେ କେନ୍ତା କିନା ମ୍ୟାନେଜ୍ କରିପାରୁଛ?
ମୁଇଁ 2020ରୁ ଷ୍ଟାର୍ଟ କରିଥିଲି। ଯେତେବେଳେ ଲକଡାଉନ୍ ଚାଲିଥିଲା, ସେଇ ଟାଇମ୍ରେ ସ୍କୁଲ ଛୁଟି ହେଲା, ତ ସେଇ ଟାଇମ୍ରୁ ଖେଳିବାଟା ଷ୍ଟାର୍ଟ କରିଥିଲି। ତ ଏବେ ପଢ଼ା ସାଙ୍ଗେ ଯେହେତୁ ମୁଇଁ ବ୍ୟାଡ଼ମିଣ୍ଟନଟାକେ କଣ୍ଟିନ୍ୟୁ କରିପାରୁଛେ, କାହିଁକି କିଟ୍ ୟୁନିଭର୍ସିଟିର ବହୁତ ଭଲ ସୁଯୋଗ ଅଛି ଗୋଟେ ସ୍ପୋର୍ଟସ ପର୍ସନକେ ନେଇକିନା। ସେମାନେ କେତେବେଳେ ବି ପଢ଼ାକେ ନେଇକିନା ମୋତେ ପ୍ରେସରାଇଜ ନେଇ କରବାର୍। ମୁଇଁ ମୋର୍ ହିସାବରେ ମୋର୍ ସେଡ୍ୟୁଲ୍ ବନେଇକିନା ସେଟାକେ ବହୁତ ପ୍ରପରଲି ଫଲୋ କରିପାରୁଛେ। ପଢ଼ାକେ ବି ମୁଇଁ ଫୋକସ୍ କରୁଛେ, କିନ୍ତୁ ସ୍ପୋର୍ଟସକେ ଟିକେ ପ୍ରାୟୋରିଟିରେ ରଖିକିନା ମୁଇଁ ବହୁତ ଭଲସେ ଟ୍ରେନିଂ କରିପାରୁଛେ।
ଏବେ ତ କେନ୍ କେନ୍ ଲେବୁଲ୍ ତକ୍ ଯାଇକିନା ଖେଲି ସାରିଲେ ନା ଆଉ କାଣା କାଣା ସବୁ ମାନେ ଆୱାର୍ଡ଼ ମିଲିଛେ, କେନ ସମ୍ମାନିତ ହେଇଛନ୍?
ଯେହେତୁ କଳାହାଣ୍ଡିରୁ ମୁଇଁ ବିଲଙ୍ଗ କରୁଛେ, କଳାହାଣ୍ଡିରେ ମୁଇଁ ଫାର୍ଷ୍ଟ ପାରା ବ୍ୟାଡମିଣ୍ଟନ ପ୍ଲେୟାର ରହିଛେ। ତ ତାରପରେ ଷ୍ଟେଟ୍ରେ ମୁଇଁ 2020ରୁ ସିଲେକ୍ଟ ହେଇଥିଲି ନ୍ୟାସନାଲ୍ ଲାଗି। 2021ରେ ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିଛେ, ଯେନ୍ଟାକି ଭୁବନେଶ୍ୱରରେ ହେଇଥିଲା। ତାର ବାଦରେ ମୁଇଁ ନବୋଦୟ ବିଦ୍ୟାଳୟ ରିଜନାଲ୍ ମିଟ୍ରେ ବି ଯାଇଛେ, ନବୋଦୟ ବିଦ୍ୟାଳୟ ଷ୍ଟେଟ୍ ମିଟ୍ରେ ଚାମ୍ପିୟନ ହେଇଛେ। ତାରପରେ ଓଡ଼ିଶା ପାରା ବ୍ୟାଡମିଣ୍ଟନ ଷ୍ଟେଟ୍ ଚାମ୍ପିଅନସିପ୍ରେ ଗୋଲ୍ଡ, ବ୍ରୋଞ୍ଜ ଡବଲ୍ସରେ ହେଇଛେ ଏବଂ ଓଡ଼ିଶା ପାରା ବ୍ୟାଡମିଣ୍ଟନ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟରେ ୱିନର ଅଛେ। କରେଣ୍ଟଲି ଓଡ଼ିଶାର ର୍ୟାଙ୍କ 1 ଅଛେ। ଆଉ ଏବେ ରିସେଣ୍ଟଲି ଗୋଟେ ଓଡ଼ିଶା ପାରା ବ୍ୟାଡମିଣ୍ଟନ ଷ୍ଟେଟ୍ ଚାମ୍ପିଅନସିପ୍ ଥିଲା, ସେନ ସିଙ୍ଗଲ୍ସରେ ଆଉ ଡବଲ୍ସରେ ଦୁଇଟା ବ୍ରୋଞ୍ଜ ଥିଲା। ଦୁଇଥର ନ୍ୟାସନାଲ୍ ପାର୍ଟିସିପେଣ୍ଟସ୍ ଅଛେ ଏବଂ ଇଣ୍ଡିଆକେ ରିପ୍ରେଜେଣ୍ଟ କରବାର ସୁଯୋଗ ବି ମୋକେ ମିଲଛି, ଯେନ୍ଟାକି କରେଣ୍ଟ ରିସେଣ୍ଟଲି ମୁଇଁ ଇଣ୍ଡୋନେସିଆ ଇଣ୍ଟରନ୍ୟାସନାଲରେ ପାର୍ଟିସିପେଟ୍ କରିକିନା ଆସିଛେ।
ତ ଆଗକେ ଆଉ କାଣା ଲକ୍ଷ୍ୟ ରଖିଛନ୍?
ଏବେ ତ ଏଇଟା ଇନିସିଆଲ ଷ୍ଟେଜ୍, ମାନେ କିଛି ଷ୍ଟାର୍ଟ ବି ନାଇଁ ହେବାର୍। ଆଗକେ ବହୁତ କିଛି କରବାର ଅଛି। ଇଣ୍ଡିଆକେ ଅଲିମ୍ପିକ, ପାରାଲିମ୍ପିକରେ ରିପ୍ରେଜେଣ୍ଟ କରବାର ଅଛି। ଏବେ ଆଗକେ ହେବାକେ ଯାଉଥିବା ଏସିଆନ୍ ୟୁଥ୍ ଗେମ୍ସରେ ମେଡାଲ, ଗୋଲ୍ଡ ମେଡାଲ ଆନବାର ଅଛି ଇଣ୍ଡିଆ ଲାଗି ଏବଂ ଦେଶର ବହୁତ ଭଲ ନାଁ ରଖବାର ଅଛି, ମା ବାପା ନାଁ ବହୁତ ଭଲସେ ରଖବାର ଅଛି। ଆଉ ଏନ୍ତା ଷ୍ଟ୍ରଗଲ୍ କରିକିନା, କଠିନ ପରିଶ୍ରମ କରିକିନା ଆଗକେ ବହୁତ ଯିବାର ଅଛି। ଏବେ ତ ଖାଲି ଷ୍ଟାର୍ଟ ହେଇଛି।
ଏବେ ଯେ ସବୁ ୟୁଥ୍ ଅଛନ୍, ସେମାନକେ କାଣା ପ୍ରେରଣା ଦେବେ ଆଗକେ?
ୟୁଥ୍କେ ଗୋଟେ ଜିନିଷ କହିବାକେ ଚାହିଁବି, ଦୁନିଆରେ କିଛି ଅସମ୍ଭବ ନେଇସେ। ବହୁତ କିଛି ତମର ପାଖେ ଅଛି। ଆର୍ ଏନ୍ତା ବି ନେଇସେ ଏଜ୍, ବହୁତ ଏଜ୍ ଅଛି, ବହୁତ ଭଲସେ କରିପାର। ବସ୍ ଫୋକସ୍ଡ ରହ। ଯେନ୍ ବି ଜିନିଷ କରୁଛେ, ପୁରା ଭଲସେ କର, ମନ ଦେଇକି କରି କର, ଆର୍ କିଛି ନାହିଁ।
ଦୁନିଆରେ ସବୁବେଳେ କେହି ନା କେହି ଗୋଟେ ତମକେ ସାହାଯ୍ୟର ହାତ ବଢ଼େଇବେ ତମ ଡିଜର୍ଭିଂ ଟାଇମରେ। ବଢ଼େଇକିନା ସେଟାକେ ତମକେ କେନ୍ ଆଡ଼େ ଘିଚି ନେବେ, ପୁରା ଟପ୍ ଲେଭେଲକେ ନେଇଯିବେ, ତମେ ଜାଣି ବି ନେଇ ପାର। ବାସ୍ ଫୋକସ୍ କର ତମ ଷ୍ଟ୍ରଗଲରେ, କର୍ମରେ ବିଲିଭ୍ କର ବାସ୍।
ଘର ଆଡୁ କାଣା ସପୋର୍ଟଟା ମିଲସି?
ଘରେ ଆଜି ତକ କେବେ ବି ମୋକେ ପ୍ରେସରାଇଜ ନେଇ କଲାର ତୁଇ ବେଲେ ଇଣ୍ଡିଆରେ ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ କାଣା ଥିସନ୍ କି ନେଇକେ ମୋର୍ ଛୁଆ ପଢୁ, ପଢ଼ବାର୍ ଛଡ଼ା କିଛି ନା। ଆଉ ଯେହେତୁ ମୁଇଁ ଜନ୍ମରୁ ଡିସେବଲ୍ଡ ଥିଲି, ତ ଘରର ଏନ୍ତା ମେଣ୍ଟାଲିଟି ଥିଲା କି ଇ ପଢ଼ବା, ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ କରିକି ତାର ସେଟ୍। କିନ୍ତୁ ମୋର୍ ବାପା ଯେନ୍ ଥିଲେ ବହୁତ ସପୋର୍ଟିଭ ଥିଲେ। କେନ୍ ଜାଗାରେ ମୋକେ ଏନ୍ତା ନାଇଁ ଦେଖେଇ କି ତୁଇ ନେଇ କରିପାରୁ। ସେମାନେ ଗୁଟେ ଲୋକ ଥିଲେ ଯେନ କହିଥିଲେ, ହଁ, ତୁଇ ପାରବୁ, ତୁଇ କାଁ ବାହାନା କରୁଛୁ, ତୁଇ କରିପାରବୁ। ତ ଏନ୍ତା ସେମାନେ ମୋର୍ ସାଙ୍ଗେ ବିହେଭ୍ କରି ମୋର୍ ଗୋଟେ ଅଭ୍ୟାସ ହେଇଗଲା କି ମୁଇଁ ବି ପାରବି। ମୋର୍ ଭିତରେ ବି ସେ ଜିନିଷ ପଳେଇ ଆଇଲା କି କାଁ ନେଇ ପାରେ ମୁଇଁ। ତ ହେନୁ ବହୁତ ଇନ୍ସପିରେସନ୍ ମିଳିছে। ବାପାର ବହୁତ ଖୁବ୍ ସପୋର୍ଟ ଅଛି ମୋକେ ନେଇକିନା, ଭାଇର ବି ବହୁତ ସପୋର୍ଟ ଅଛି। ଯେହେତୁ ମୁଇଁ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଯିବା ବେଲେ ମୁଇଁ ଛାଡ଼ୁ ନେଇଥାଏ, ତ ଭାଇ ମୋତେ ଟାଇମ୍ ଦେବା, ସେ ନେବା, ସବୁତି ଖେଳେଇବା। ତ ତାର ବାଦରେ ମା ବି ବହୁତ ସପୋର୍ଟିଭ, ସବୁ ଜାଗାରେ ସହଯୋଗ କରବେ, ଯାହା ବି ବେଲେ ଫ୍ରିଡମ୍ ଦେଇଛନ୍ ମତେ। କହିବାକେ ଗଲେ ମୋର୍ ଘରେ କେବେ ବି ମତେ ପ୍ରେସରାଇଜ ନେଇ କଲାର ତୁ ଇଟା କର, ସେଟା କର। ମତେ ଫ୍ରିଡମ୍ ଦେଇଛନ୍। ଯେହେତୁ ଫ୍ରିଡମ୍ ଦେବାର୍ ଲାଗି ମୁଇଁ ଆଜି ତକ ଇ ଜାଗାକେ ଆଇପାରିଛେ। ଯାହା ବି ଅବଷ୍ଟିକଲ୍ସ ହଉଛେ, ମୁଇଁ ମୋର୍ ନିଜର ହାତରୁ ମୁଇଁ ଫେସ୍ କରିପାରୁଛେ, ସେ ଜିନିଷକେ ନିଜେ ହ୍ୟାଣ୍ଡେଲ୍ କରିପାରୁଛେ। ତ ଘରର ବହୁତ ଭଲ ସହଯୋଗ ଅଛି ମୋକେ ଏଇଟା ନେଇକିନା।
ଏବେ ତ କାଣା କାଣା ସବୁ ଆୱାର୍ଡ ମାନେ ପାଇଛନ୍, କେନ୍ କେନ୍ ସମ୍ମାନିତ ହେଇଛନ୍ ସବୁ?
ଏ ତ ଯେହେତୁ କଳାହାଣ୍ଡିର ବହୁତ ଭଲ୍ ସପୋର୍ଟ ମିଳୁଛେ ମୋକେ, ଆଡମିନିଷ୍ଟ୍ରେସନର ବି ବହୁତ ଭଲ୍ ସପୋର୍ଟ ମିଳୁଛେ। ଏବେ କରେଣ୍ଟଲି ଯେନ୍ କଲେକ୍ଟର ସାର୍ ଅଛନ୍, ସେମାନେ ବି ବହୁତ ଭଲ୍ ସପୋର୍ଟ ଦଉଛନ୍। ତ ମିଡ଼ିଆ ମାନେ ବି ଯେନ୍ କଳାହାଣ୍ଡିର ଅଛନ୍, ଆପଣ ମିଡ଼ିଆ ଭାଇମାନେ ବି ବହୁତ ଭଲ୍ ସପୋର୍ଟ ଦଉଛନ୍, ମୋକେ ଗ୍ରୋ କରବାର୍ ଲାଗି ବହୁତ ଭଲ୍ ହେଲ୍ପ କରୁଛନ୍। ତ ତାର ବାଦରେ ମୁଇଁ ମୋହମ୍ମଦ ଅସଲମ ସ୍ମୃତି ସମ୍ମାନ ଯେନ୍ ଅଛେ, ସେଟା ପାଇଛେ। ଇଣ୍ଟରନ୍ୟାସନାଲ ଡିସେବିଲିଟି ଡେରେ SSCPD ଥ୍ରୁରୁ ଯେନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଛନ୍, ତାଙ୍କର ଥ୍ରୁରୁ ଫ୍ୟାସିଲିଟେଟ୍ ହେଇଛେ। ପ୍ରଗତି ଇନଷ୍ଟିଟ୍ୟୁସନ ଫ୍ୟାସିଲିଟେଟ୍ କରିଛନ୍। ବେଦାନ୍ତ ଆଲୁମିନିୟମ ଏବେ ରିସେଣ୍ଟଲି ନ୍ୟୁ ଇୟର ପ୍ରୋଗ୍ରାମ ତାଙ୍କର ଇନଭାଇଟ୍ କରିଥିଲେ, ସେନ ବି ଫ୍ୟାସିଲିଟେଟେଡ୍ ହେଇଛେ। କିଟ୍ ୟୁନିଭର୍ସିଟି ବହୁତ ଭଲ୍ ସମ୍ମାନ ଦଉଛନ୍, ସବୁ ଜାଗାରେ ଫ୍ୟାସିଲିଟେଟ୍ କରୁଛନ୍। ଏବଂ ଏବେ ରିସେଣ୍ଟଲି ମହାନଦୀ କୋଲଫିଲ୍ଡ ତରଫରୁ ଗୋଟେ ବହୁତ ଭଲ୍ ସହଯୋଗ ମିଳିଛେ, ଯେନ୍ଟାକି ମୋକେ ଆଗକେ କେରିୟର ବିଲ୍ଡ କରବାର୍ ଲାଗି ବହୁତ ଭଲ୍ ହେଲ୍ପ କରବା।
ଗଭର୍ଣ୍ଣମେଣ୍ଟ ଆଡୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ ଅଛେ, ସେ ଆଡୁ କାଣା କାଣା ସହାୟତା ସବୁ ମିଲୁଛେ?
ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ବେଲେ ପୁରା ଅଲ୍ ଇଣ୍ଡିଆରେ ଆପଣ ଯଦି କମ୍ପେୟାର କରିବେ, ଓଡ଼ିଶା ଯେନ୍ ସପୋର୍ଟ ଦଉଛି ଗୋଟେ ସ୍ପୋର୍ଟସମ୍ୟାନ୍ କି, ଦେଶରେ କେନ୍ସି ଗଭର୍ଣ୍ଣମେଣ୍ଟ, କେନ୍ସି ଷ୍ଟେଟ୍ରେ ବି କେନ୍ସି ଗଭର୍ଣ୍ଣମେଣ୍ଟ ନେଇ ଦେବାର ସେ ସପୋର୍ଟ। ତ କରେଣ୍ଟଲି ମୋକେ ବେଲେ ଓଡ଼ିଶାରୁ ମୁଇଁ ଯାହା ଇଣ୍ଟରନ୍ୟାସନାଲ ଖେଳୁଛେ, ସ୍ପନ୍ସର ହଉଛେ Sports Odisha, Department of Youth and Sports ଯେନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛନ୍, ସେନୁ ସ୍ପନ୍ସର ହଉଛେ ସବୁ। ଆମେ ଯାଉଛୁଁ, ଖେଳିକିନା ଆସୁଛୁଁ, ବହୁତ ଭଲ୍ ସେଟା କରୁଛନ୍। ଆଜିକାଲି ଆଘ ପ୍ୟାରା ଆଥଲେଟ୍ କେ ଜବ୍ ନେଇ ମିଳୁଥାଇ, ଓନ୍ଲି ଆଥଲେଟ୍। ବଟ୍ ଇ ଟାଇମ୍ରେ ଆଥଲେଟ୍ ସାଙ୍ଗେ ସାଙ୍ଗେ ପାରା ଆଥଲେଟ୍ କେ ବି ସମାନ ସମ୍ମାନ ମିଳୁଛେ ସବୁ ଜାଗାରେ। ଏବଂ ଗଭର୍ଣ୍ଣମେଣ୍ଟର ବହୁତ ଭଲ୍ ହାତ ଅଛି ଗୋଟେ ଆଥଲେଟ୍ କେ ଗ୍ରୋ କରବାର୍ ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟର।
ଦେଖୁଥିଲେ କେନ୍ତା ହିସାବରେ ଆକାଶ ମୁଣ୍ଡ, ଯେ କି district level, state level, national, ଇଣ୍ଟରନ୍ୟାସନାଲରେ ବି ଖେଳିକିନା ଆମର୍ କଳାହାଣ୍ଡିର ନାଁଟା ରୋଶନ କରିଛନ୍। ଜୁହାର।